ରାମ ଯେତେବେଳେ ଗୋଟେ ନାରାଚ ମାରୁଥିଲେ, ତା ଗୋଟେ ମୁଣ୍ଡ କାଟି ଦେଉଥିଲେ, ତାପରେ କିଛି ସମୟ ପରେ ହା ହା କରିକି ସେ ମୁଣ୍ଡଟା ପୁଣି ଆସିଯାଉଥିଲା। ପୁଣି ଆଉ ଗୋଟେ ନାରାଚ ମାରିକି ଆଉ ଗୋଟେ ମୁଣ୍ଡ ଯେତେବେଳେ ଉଡ଼େଇ ଦେଉଥିଲେ, ସେ ମୁଣ୍ଡଟା ଉଡ଼ିଗଲା ପରେ ପୁଣି କିଛି ସମୟ ପରେ ପୁଣି ହା ହା କରିକି ଯୋଡ଼ି ଯାଉଥିଲା। ତେଣୁ ରାମ ଲାଷ୍ଟ ପର୍ଯ୍ୟନ୍ତ ଥକିଗଲେ। ସବୁ ମୁଣ୍ଡ କାଟି ଚାଲିଛନ୍ତି, ପୁଣି ଯୋଡ଼ି ଯାଉଛି, ପୁଣି କାଟି ଚାଲିଛନ୍ତି, ପୁଣି ଯୋଡ଼ି ଯାଉଛି। ଲାଷ୍ଟରେ ରାବଣ ମରିଲା କେମିତି? କ'ଣ ବ୍ୟାଖ୍ୟା ରହିଛି ରାମାୟଣରେ? ରାବଣ ଯେତେବେଳେ ରାମ ବ୍ରହ୍ମାସ୍ତ୍ର ତାର ନାଭି ଦେଶରେ ପ୍ରୟୋଗ କଲେ, ସେତେବେଳେ ଯାଇକି ରାବଣ ମଲା। ତାର କହିବା ତାତ୍ପର୍ଯ୍ୟ କ'ଣ? ଏହାର ଆଧ୍ୟାତ୍ମିକ ରହସ୍ୟ ବୁଝିବା ଦରକାର। ଦେଖନ୍ତୁ, ଆଜି ଆପଣ ପ୍ରତିଜ୍ଞା କରନ୍ତୁ କି ଆଜି ମୁଁ କ୍ରୋଧକୁ ଛାଡ଼ିଦେବି। ଚିନ୍ତା କରନ୍ତୁ, ପ୍ରତିଜ୍ଞା କରନ୍ତୁ, ଦେଖିବେ ଜମା ଛାଡ଼ିପାରିବେନି। କାଲି କୁଆଡ଼ୁ ପୁଣି ଥରେ ଆସିଯିବ। କିନ୍ତୁ ଏଇସବୁ ବିକାରର ମୂଳ ବାସ୍ତବରେ ତାର ରୁଟ୍, ତା ଜଡ଼ ହେଉଛି ଦେହ ଅଭିମାନ, ଯାହାକୁ ନାଭି ଦେଶ ରୂପରେ ରାବଣର ଦେଖାହେଇଛି। ଏବଂ ରାମ କେତେବେଳେ ରାବଣକୁ ମାରିଲେ? ଯେତେବେଳେ ନାଭି ଦେଶରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ତାପରେ ରାବଣ ମରିଲା ବୋଲିକି ଦେଖାହେଇଛି। ତାର କହିବା ତାତ୍ପର୍ଯ୍ୟ ହେଲା, ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା କି ଯେତେବେଳେ ଆମେ ନିଜେ ଗୋଟିଏ ଗୋଟିଏ ବିକାରକୁ ଆମେ ଛାଡ଼ିବା ପାଇଁ ଚେଷ୍ଟା କରିବା, ଆମେ ଛାଡ଼ିପାରୁନୁ। ଯେହେତୁ ତା ଜଡ଼, ତା ରୁଟ୍, ତା ମୂଳ ହେଉଛି ଆମ ଦେହ ଅଭିମାନ। ଆମେ ନିଜେ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ଆତ୍ମା ମନେ ନ କରିଛନ୍ତି, ଆତ୍ମା ଅଭିମାନୀ ହେବାର ଅଭ୍ୟାସ ନ କରିଛେ, ଆମେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହେଇପାରିବା ନାହିଁ। ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷରୁ ଆମେ ସବୁ ବିଭିନ୍ନ ପ୍ରକାର ଭକ୍ତି ଦ୍ୱାରା ସାଧନା କରି ଆସିଲେ, କିନ୍ତୁ ସମାଜର ଦୁର୍ଗତି ଆମେ ଦେଖୁଛେ। ଯେହେତୁ ଆମେ ସବୁ ଦେହ ଅଭିମାନୀ ଥିଲେ, ତେଣୁ ଆମର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ ଆମେ ବିଜୟ ପ୍ରାପ୍ତ କରିପାରିଲେନି, ଏଗୁଡ଼ାକୁ ସମାପ୍ତ କରିପାରିଲେନି। ତେଣୁ ପରମାତ୍ମା ଆସିକି ବ୍ରହ୍ମା ମାଧ୍ୟମ ଦ୍ୱାରା ଆମ ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି ଏବଂ ଜ୍ଞାନକୁ ଗୋଟେ ଶର ରୂପରେ ବା ତୀର ରୂପରେ ଚିତ୍ରକାର ବା କାବ୍ୟକାର ବର୍ଣ୍ଣନା କରିଛନ୍ତି। ଆପଣ ଦେଖିଥିବେ ଗୋଟେ ଧନୁ ଶର, ଧନୁ ଏବଂ ଶର, ଆମେ ଉଭୟଙ୍କୁ ଆମ ପ୍ରତ୍ୟେକଙ୍କ ଆମେ ଓଠ ଦେଖନ୍ତୁ, ଆମର ଯେଉଁ ଓଠ ରହିଛି, ଓଠଟା ଧନୁ ଆକାରର ଏବଂ ଆମେ ଯେତେବେଳେ ମୁହଁ ଖୋଲୁଛୁ, ଓଠ ଖୋଲୁଛି, ଆମ ମୁହଁ ଭିତରୁ ବାଣୀ ବାହାରୁଛି ଏବଂ ଧନୁରୁ କ'ଣ ବାହାରେ? ବାଣ। ତୀରକୁ ବାଣ ବୋଲି କୁହାଯାଏ। କଥାରେ ଅଛି, ଧନୁରୁ ଥରେ ଯଦି ବାଣ ବାହାରିଲା ଏବଂ ମୁହଁରୁ ଥରେ ଯଦି ବାଣୀ ବାହାରିଲା, ଉଭୟ ଆଉ ଫେରି ଆସିନଥାନ୍ତି। ତ ଯେମିତି ଧନୁର ଆକାର ଯେମିତି, ଆମ ଓଠର ଆକାର ସେମିତି। ଧନୁରୁ ଆମେ ତୀର ବା ବାଣ ଚଲାଉଛେ ଧନୁରେ ଏବଂ ଆମ ମୁହଁ ଦ୍ୱାରା, ଓଠ ଦ୍ୱାରା ଆମେ ବାଣୀ ଚଲାଉଛେ। ତ ଭଗବାନ ବ୍ରହ୍ମା ମୁଖ ଦ୍ୱାରା ଯେଉଁ ବାଣୀ ଉଚ୍ଚାରଣ କରନ୍ତି, ତାକୁ କାବ୍ୟକାର ବା ଚିତ୍ରକାର ଗୋଟେ ଗୋଟେ ତୀର ରୂପରେ ବା ଶର ରୂପରେ ବା ବାଣ ରୂପରେ ବର୍ଣ୍ଣନ କରିଦେଇଛନ୍ତି। ଏବଂ ଭଗବାନ ଆମକୁ ଗୋଟେ ଗୋଟେ ଜ୍ଞାନ ରୂପୀ ଯେଉଁ ବାଣ ଦେଉଛନ୍ତି ବା ଶିକ୍ଷା ଦେଉଛନ୍ତି, ସେଇଟାକୁ ଆମେ ପ୍ରୟୋଗ କରିକି ଆମେ ମନ ଭିତରେ ଆମର ଯେଉଁ ମନୋବିକାର ରହିଛି, ତାକୁ ଆମେ ମାରିପାରିବା। ଏବଂ ପରମାତ୍ମା ଆମକୁ ବ୍ରହ୍ମାସ୍ତ୍ର ଅର୍ଥାତ୍ ଗୋଟେ ମୁଖ୍ୟ ଶିକ୍ଷା ଦେଉଛନ୍ତି କ'ଣ କି ତୁମେ ସବୁ ଦେହ ନୁହଁ, ତୁମେ ସବୁ ଆତ୍ମା ଅଟ। ତ ଯିଏ ନିଜକୁ ଆତ୍ମା ମନେ କରେ ଏବଂ ଆତ୍ମା ମନେ କରିକି ପିତା ପରମାତ୍ମାକୁ ସ୍ମରଣ କରେ, ତାର ଦେହ ଅଭିମାନ ସମାପ୍ତ ହେଇଯାଏ। ଏବଂ ଦେହ ଅଭିମାନ ଯେତେବେଳେ ସମାପ୍ତ ହେଇଯିବ, ତାହେଲେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରହିବ କି? ତେଣୁ ରାବଣକୁ ମାରିବା ପାଇଁ ପରମାତ୍ମା ବ୍ରହ୍ମାସ୍ତ୍ର, ରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ତା ନାଭି ଦେଶରେ, ଯାହାଫଳରେ ରାବଣ ମଲା ବୋଲି ଯେଉଁ ବର୍ଣ୍ଣନା ରହିଛି, ତାର ଆଧ୍ୟାତ୍ମିକ ରହସ୍ୟ ହେଲା କି ଭଗବାନ ଆମକୁ ବ୍ରହ୍ମା ଦ୍ୱାରା ଗୋଟେ ଜ୍ଞାନ ରୂପୀ ଅସ୍ତ୍ର ଦେଉଛନ୍ତି, ତୀର ଦେଉଛନ୍ତି, ବାଣ ଦେଉଛନ୍ତି କି ତୁମେ ନିଜକୁ ଦେହ ନୁହେଁ, ତୁମେ ନିଜକୁ ଆତ୍ମା ମନେ କର। ତ ଯେତେବେଳେ ଆମେ ଆତ୍ମିକ ସ୍ୱରୂପରେ ସ୍ଥିତ ହେଉଛେ, ଆମ ଭିତରେ ଯେଉଁ ମନୋବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତାର ମୃତ୍ୟୁ ହେଇଯାଉଛି, ସେମାନଙ୍କର ସମାପ୍ତି ହେଇଯାଉଛି। ସେଇ କଥାକୁ ବ୍ୟାଖ୍ୟା କରିବା ପାଇଁ ଚିତ୍ରକାର ଏବଂ କାବ୍ୟକାର ଏମିତି ବର୍ଣ୍ଣନା କରିଛନ୍ତି, ହଁ ନା ନାହିଁ?
ଏବଂ ଦେଖନ୍ତୁ, କୁମ୍ଭକର୍ଣ୍ଣ କଥା ଯେଉଁ ବର୍ଣ୍ଣନା ରହିଛି, କୁମ୍ଭକର୍ଣ୍ଣ ତାର ଅର୍ଥ କ'ଣ? କୁମ୍ଭକର୍ଣ୍ଣ ରାବଣର ଭାଇ ଥିଲା ବୋଲି ବର୍ଣ୍ଣନା ରହିଛି। ଆପଣ ରାମାୟଣ ଯଦି ପଢ଼ିଥିବେ ଭଲ ଭାବରେ ଜାଣିଥିବେ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତିନିଟା ଭାଇ ଥିଲେ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା ଜାଣିଛନ୍ତି? ଏ ତ କାହାଣୀ ରୂପରେ ବର୍ଣ୍ଣନା ରହିଛି। ତାଙ୍କ ବାପା ଜଣେ ଋଷି ଥିଲେ। ସେମାନେ ସବୁ ତିନିଟା ଋଷି ପୁତ୍ର ଥିଲେ ଏବଂ ସେମାନେ ସବୁ ତପସ୍ୟା କରୁଥିଲେ, ଭଗବାନଙ୍କଠୁ ପ୍ରାର୍ଥନା କରୁଥିଲେ, କିଛି ବର ପ୍ରାପ୍ତି ପାଇଁ ତପସ୍ୟା କରୁଥିଲେ। ତ ଜଣେ ରାବଣ ହେଲା, ଜଣେ କୁମ୍ଭକର୍ଣ୍ଣ, ଜଣେ ବିଭୀଷଣ ହେଲା। ଯେଉଁ ରାମାୟଣରେ ବର୍ଣ୍ଣନା ରହିଛି କି ତାଙ୍କ ରାବଣର ବାପା ଥିଲା ବିଶ୍ରବା ଋଷି। ସେମାନେ ସବୁ ଋଷିପୁତ୍ର ଥିଲେ। ତ ସେମାନେ ସବୁ ତପସ୍ୟା କରୁ କରୁ, ରାବଣ ଯେତେବେଳେ ତପସ୍ୟା କରୁଥିଲା, ସେ ଯେତେବେଳେ ପ୍ରସନ୍ନ ହେଇକି ବ୍ରହ୍ମା ତାଙ୍କ ସମ୍ମୁଖରେ ଆବିର୍ଭାବ ହେଇକି ପଚାରିଲେ, କ'ଣ ବର ପ୍ରାର୍ଥନା କରୁଛ କୁହ? ତ ରାବଣ କହିଲା, ମୁଁ ଅମର ପଦ ଚାହୁଁଛି, ମୁଁ କେବେ ମରିବିନି, ମୁଁ ସଦା ଅମର ହେଇକି ରହିବି। ତ ବ୍ରହ୍ମା କ'ଣ ତାକୁ ବରଦାନ ଦେଲେ? କହିଲେ, ଦେଖ, ମର୍ତ୍ତ୍ୟମଣ୍ଡଳରେ ଦେହ ଧରିକି କେହି ବି ଅମର ହେଇକି ରହିପାରିବନି, କିନ୍ତୁ ତୁମେ ଯଦି ଚାହୁଁଛ ଅମର ପଦ, ତୁମେ ସେତେବେଳେ ପର୍ଯ୍ୟନ୍ତ ଅମର ରହିବ। ରାମାୟଣ କଥା କାହାଣୀ ରୂପରେ ବ୍ୟାଖ୍ୟା ରହିଛି। ତେଣୁ ଏବଂ କୁମ୍ଭକର୍ଣ୍ଣ କଥା ଆମେ ଚର୍ଚ୍ଚା କରୁଥିଲେ। କୁମ୍ଭକର୍ଣ୍ଣ କ'ଣ କଲା? ସେ ବାସ୍ତବରେ ଇନ୍ଦ୍ର ହେବା ପାଇଁ, ସ୍ୱର୍ଗର ରାଜା ହେବା ପାଇଁ ସେ ତପସ୍ୟା କରୁଥିଲା। କିନ୍ତୁ ଅନେକ ସାଧକ ସାଧନା କରୁ କରୁ ତାଙ୍କର ଯେଉଁ ସାଧନା, ସେତେ ତୀବ୍ର ସାଧନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିପାରିନଥାନ୍ତି। ମଝିରେ ତାଙ୍କ ସାଧନାରେ କିଛିଟା ଦୋଷ ଦୁର୍ବଳତା ଆସିଯାଇଥାଏ। ରାବଣ ସାଧନା କରିକି ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମା ଆବିର୍ଭାବ ନ ହେଇଛନ୍ତି, ସେ ଏକଦମ କଟିବଦ୍ଧ ହେଇକି କଠୋର ତପସ୍ୟା କରିଥିଲା। ତେଣୁ ଲାଷ୍ଟରେ ତାକୁ ତା ସାମ୍ନାରେ ଏମିତି ବ୍ରହ୍ମା ପ୍ରକଟ ହେଲେ ବୋଲିକି ଷ୍ଟୋରି ରୂପରେ ବର୍ଣ୍ଣନା ରହିଛି। କିନ୍ତୁ କୁମ୍ଭକର୍ଣ୍ଣ ସାଧନା କରୁ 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 କ'ଣ ହେଲା? ସେ ତାକୁ ନିଦ ଆସିଲା ଏବଂ ସେ ଇନ୍ଦ୍ର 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 ନିନ୍ଦ୍ର ନିନ୍ଦ୍ରା, ତ ସେ ଇନ୍ଦ୍ର ବଦଳରେ ନିନ୍ଦ୍ରା ଶବ୍ଦ ଆସିଗଲା ଏବଂ ତାକୁ ବର ମିଳିଲା, ତୁ 6 ମାସ ଶୋଇବୁ, 6 ମାସ ଜାଗିବୁ। ଚିନ୍ତା କରନ୍ତୁ, କହିବା ତାତ୍ପର୍ଯ୍ୟ ହେଉଛି କି ଆମେ ସବୁ ସାଧନା କରୁ କରୁ ଯଦି ବାସ୍ତବରେ ଆମ ସାଧନାରେ ବ୍ୟତିକ୍ରମ କରୁଛେ, ଆମେ ତାର ଫଳ ବି ସେମିତି ହିସାବରେ ମିଳିବ। କିନ୍ତୁ ଯେଉଁ ବ୍ୟାଖ୍ୟା ରହିଛି କି ଜଣେ 6 ମାସ ଶୋଉଥିଲା, 6 ମାସ ଜାଗୁଥିଲା, ତାକୁ ଏମିତି ପ୍ରକୃତରେ ତାକୁ କ'ଣ ଏମିତି ଜଣେ ମଣିଷ ପକ୍ଷରେ ସମ୍ଭବ କି? କେବେ ନୁହେଁ। ତ କୁମ୍ଭକର୍ଣ୍ଣ ଶବ୍ଦର ଅର୍ଥ କ'ଣ? କୁମ୍ଭରୂପୀ କର୍ଣ୍ଣ ଯାହାର, ତାକୁ କୁମ୍ଭକର୍ଣ୍ଣ କୁହାଯାଏ। କୁମ୍ଭରୂପୀ କର୍ଣ୍ଣ, ଯେମିତି କୁମ୍ଭ ଅର୍ଥାତ୍ ଗୋଟେ ମାଠିଆ, ମାଠିଆରେ କିଛି ଆପଣ କଥା କହିଲେ ଯେମିତି ତା ଭିତରେ ରହେ ନୁହେଁ, ରହେ ନାହିଁ, ବାହାରକୁ ଆସିଯାଏ, ଇକୋ ହେଇକି ବାହାରକୁ ଆସିଯାଏ। ସେମିତି ଯେତେବେଳେ ଧରାପୃଷ୍ଠକୁ ପରମାତ୍ମା ଆସନ୍ତି, ବ୍ରହ୍ମାକୁମାରୀ ଭଉଣୀମାନଙ୍କ ଦ୍ୱାରା ସମସ୍ତଙ୍କର କାନରେ ଜ୍ଞାନାମୃତ ସିଞ୍ଚିଥାନ୍ତି ଏବଂ ଅଜ୍ଞାନ ନିଦ୍ରାରୁ ଉଠେଇଥାନ୍ତି କି ଉଠ, ଜାଗ, ଏ ଦୁନିଆ ଏବେ ପରିବର୍ତ୍ତନ ହେବାକୁ ଆସୁଛି, ଏବେ କଳିଯୁଗର ପରିସମାପ୍ତି ସମୟ ଆସିଗଲାଣି, ସତ୍ୟଯୁଗ ଆସୁଛି, ଉଠ, ଜାଗ୍ରତ ହୁଅ। କିନ୍ତୁ ଯେଉଁମାନେ ଗୋଟେ କାନରେ ଶୁଣିକି ଆଉ ଗୋଟେ କାନରେ ଛାଡ଼ି ଦିଅନ୍ତି, ହଁ ଏମିତି ବି ବିନାଶ ହେଇଯିବ, ଏମିତି ଯୁଗ ପରିବର୍ତ୍ତନ ହେଉଛି, ବହୁତ ସମୟରୁ ତ ଆମେ ଏମିତି ଦେଖି ଆସିଛୁ, କ'ଣ ଏମିତି, ତ ଭଗବାନଙ୍କ କଥାକୁ ଯିଏ ବିଶ୍ୱାସ କରେନି, ଗୋଟେ କାନରେ ଛାଡ଼ିକି ଆଉ ଗୋଟେ କାନରେ ଛାଡ଼ିଦିଏ, ଅର୍ଥାତ୍ ଅଜ୍ଞାନ ନିଦ୍ରାରେ ଶୋଇ ରହିଥାଏ, ତାକୁ ହିଁ ବାସ୍ତବରେ କୁମ୍ଭକର୍ଣ୍ଣ କହିବା। ତ ରାମାୟଣରେ ଯେଉଁ ବ୍ୟାଖ୍ୟା ରହିଛି, ଏମିତି କୁମ୍ଭକର୍ଣ୍ଣ ଥିଲା, ରାବଣର ଭାଇ ଥିଲା, ତାର ବି ମୃତ୍ୟୁ ହେଲା। ତ ଏଇ କଥା ବାସ୍ତବରେ ତାର ଆଧ୍ୟାତ୍ମିକ ଅର୍ଥ କ'ଣ କି ଯେତେବେଳେ ଆମେ ଅନେକ ପ୍ରକାର ସାଧନା କରୁଛେ, ଭକ୍ତି କରୁଛେ, ଉପାସନା କରୁଛେ, ଅନେକ ସାଧନା କରୁଛେ, କିନ୍ତୁ ପରମାତ୍ମା ଆସିକି ଯେତେବେଳେ ଆମମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜଗାଉଛନ୍ତି, ଜାଗରଣ କରୁଛନ୍ତି, ଆମେ ସେଟାକୁ ହେୟ ମନେ କରିକି ଆମେ ଯେଉଁ ସାଧନା କରିଚାଲିଛେ କରିଚାଲିଛେ, ଯେଉଁ ପ୍ରକାର ଯେଉଁ ରୀତିରେ ଯାହା ବୁଝିଛେ କରିଚାଲିଛେ, କିନ୍ତୁ ସେ ଅଜ୍ଞାନ ନିଦ୍ରାରେ ଆମେ ଜାଗୁନୁ, ଆମେ ସବୁ ବାସ୍ତବରେ ସେ କୁମ୍ଭକର୍ଣ୍ଣ ହେଇଯାଉଛେ। ଅର୍ଥାତ୍ କୁମ୍ଭକର୍ଣ୍ଣ ରାଜା ହେଇପାରିଲା କି? ଦେଖନ୍ତୁ, ତ ସେମିତି ଆମେ ବି ଆମେ ଯେଉଁ ସାଧନା ଯାହା ବି କରିଥାଉ, କିନ୍ତୁ ପରମାତ୍ମା ଯାହା ଶିକ୍ଷା ଦେଉଛନ୍ତି ସେଟାକୁ ଯଦି ଜୀବନରେ ପାଳନ ନ କରୁଛେ ଆଉ ସେଟା ଗ୍ରହଣ ନ କରୁଛେ, ତାହେଲେ ଗୋଟେ କାନରେ ଶୁଣିକି ଆଉ ଗୋଟେ କାନରେ ଛାଡ଼ି ଦେଉଛେ, ଆମେ ହିଁ ତ କୁମ୍ଭକର୍ଣ୍ଣ। ସେଟାକୁ ବ୍ୟାଖ୍ୟା କରିବା ପାଇଁ ବର୍ତ୍ତମାନ ସମୟର ପରିସ୍ଥିତିକୁ, ଅନେକ ଲୋକଙ୍କ ଜୀବନର ଯେଉଁ ଧାରଣା ଆଚରଣକୁ ବ୍ୟାଖ୍ୟା କରିବା ପାଇଁ କାବ୍ୟକାର ସେମିତି ଲେଖିଦେଇଛନ୍ତି। ଏବଂ ଦେଖନ୍ତୁ, ରାମାୟଣରେ ରାବଣର ଗୋଟେ ପୁଅ ଥିଲା, ସବୁଠୁ ବଡ଼ ପୁଅ, ତାକୁ ମେଘନାଦ ବା ଇନ୍ଦ୍ରଜିତ ରୂପରେ ବ୍ୟାଖ୍ୟା ରହିଛି। ରାବଣ ବଂଶର ସମସ୍ତେ ମରିଗଲେ, ଶେଷରେ କୁମ୍ଭକର୍ଣ୍ଣ ବି ମରିଗଲା। ଲାଷ୍ଟରେ ଇନ୍ଦ୍ରଜିତ ମଲା ପରେ ତାପରେ ରାବଣ ମଲା। ଯେଉଁ ବ୍ୟାଖ୍ୟା ରହିଛି ତାର ତାତ୍ପର୍ଯ୍ୟ କ'ଣ? ପ୍ରକୃତରେ ଆମେ ଯେତେବେଳେ ସାଧନା କରିବାର ଆରମ୍ଭ କରୁ, ଆଧ୍ୟାତ୍ମିକ ସାଧନା ଦ୍ୱାରା ଆମର ମନୋବିକାର ସବୁ ଯେଉଁ ଅନେକ ପ୍ରକାର ବିକାର ରହିଛି, ଯେମିତି ଦେବତାମାନଙ୍କ ପାଖରେ ଅନେକ ସବୁ ଗୁଣ ଥିଲା, ଅତି କମ୍ ସେ କମ୍ 36ଟା ଦିବ୍ୟ ଗୁଣ ବୋଲିକି ବ୍ୟାଖ୍ୟା ରହିଛି। ଅତି କମ୍ 36ଟା ଦିବ୍ୟ ଗୁଣ ଦେବତାମାନଙ୍କ ପାଖରେ ଥିଲା, ତାଙ୍କୁ ସର୍ବଗୁଣ ସମ୍ପନ୍ନ ବୋଲି କୁହାଯାଉଥିଲା। ସେମିତି ଅବଗୁଣ, ଆସୁରୀ ଅବଗୁଣ ଆମ ପାଖରେ ଯେତେବେଳେ ସବୁ ଦିବ୍ୟ ଗୁଣ ଯାକ ଆମେ ହରେଇ ବସିଲୁ, ତା ପ୍ରତିବଦଳରେ ଯେମିତି ପ୍ରକାଶ ଚାଲିଗଲା ପରେ ଅନ୍ଧକାର ଆସିଯାଏ, ସେମିତି ଆମ ଜୀବନରେ ଯେତେବେଳେ ସବୁ ଦିବ୍ୟ ଗୁଣ ଆମେ ହରେଇ ବସିଲେ, ଆମ ଭିତରେ ସେ ଦିବ୍ୟ ଗୁଣ ବଦଳରେ ଆସୁରୀ ଅବଗୁଣ ସବୁ ଆସିଗଲା। କିନ୍ତୁ ଆସୁରୀ ଅବଗୁଣ ବି ଯଦି ଗଣି ବସିବେ, ଦିବ୍ୟ ଗୁଣ ତଥାପି ବି କିଛି ସୀମା ତାର ଅଛି, କିନ୍ତୁ ଆସୁରୀ ଅବଗୁଣର ତ ସୀମା ହିଁ ନାହିଁ। ଏତେ ସବୁ ଜିନିଷ ଅଛି, ଆପଣ ଚିନ୍ତା କରିପାରିବେନି। ତେଣୁ ରାମାୟଣରେ ଲେଖା ହେଇଛି, ରାବଣର ଲକ୍ଷେ ପୁଅ ଥିଲେ, ପୁତ୍ର ଥିଲେ, ଆଉ 1.5 ଲକ୍ଷ ପୌତ୍ର ଥିଲେ, ଅର୍ଥାତ୍ ତା ନାତି ସୁତି ସବୁ ଥିଲେ। ଏମିତି ବର୍ଣ୍ଣନା ରହିଛି। ଜଣେ ଲୋକର ଲକ୍ଷେ ପୁଅ ହେବ ଆଉ 1.5 ଲକ୍ଷ 2 ଲକ୍ଷ କ'ଣ ନାତି ଏମିତି ହେବେ କି? ସମ୍ଭବ କି? ଆପଣ ଚିନ୍ତା କରନ୍ତୁ। କହିବା ତାତ୍ପର୍ଯ୍ୟ ହେଉଛି ଯେ ଦେହ ଅଭିମାନ ଏଇଟା ହେଉଛି ମୁଖ୍ୟ ବିକାର, ଏବଂ ତାର ଅନେକ ପ୍ରକାର ତା ସେଇଠୁ ଯେଉଁ ଉତ୍ପନ୍ନ ହୁଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଆଦି, ସେଇଟା ମୁଖ୍ୟ ବିକାର। କିନ୍ତୁ ତାଠୁ ବି ଆହୁରି ଛୋଟ ଛୋଟ ବିକାର ସେଇଠୁ ଉତ୍ପନ୍ନ ହୁଏ। ଈର୍ଷା, ଦ୍ୱେଷ, ଘୃଣା, ଆଳସ୍ୟ, ଭୟ, ଏସବୁ ଜିନିଷ ଗୁଡ଼ାକୁ ବି ଆମେ ବିକାର କହିବା। ଏମିତି ଅନେକ ପ୍ରକାର ମନୋବିକାର ଯଦି ଗଣି ବସିବେ, ଛୋଟ ଛୋଟ ଏତେ ଅଛନ୍ତି, ଆପଣ ଚିନ୍ତା କରିପାରିବେନି, କଳ୍ପନା କରିପାରିବେନି। ସେଗୁଡ଼ାକୁ ଗୋଟେ ଗୋଟେ ଅସୁର ରୂପରେ, ରାବଣର ବଂଶଧର ରୂପରେ କାବ୍ୟକାର ସବୁ ବର୍ଣ୍ଣନା କରିଦେଇଛନ୍ତି। ଏବଂ ସବୁ ବିକାରକୁ ଆମେ ମାରି ସାରିଲା ପରେ ଗୋଟେ ଗୋଟେ ବିକାର ସବୁ ଆମେ ଜୀବନରେ ଆମେ ତ୍ୟାଗ କରିଦେବା। ଯଦି ଜୀବନରେ ଆମେ ସବୁକିଛି ଆମ ଭିତରେ ଅଛି, ପୋଟେନ୍ସିଆଲିଟି, ଆମେ ସାଧକ, ସାଧନା କରୁଛେ, କିନ୍ତୁ ଯଦି ଆମ ଭିତରେ ଆଳସ୍ୟ ରହିଛି, ତାହେଲେ ଆମେ ଇନ୍ଦ୍ର ପଦକୁ ପ୍ରାପ୍ତ କରିପାରିବା ନାହିଁ, ଅର୍ଥାତ୍ ସ୍ୱର୍ଗରେ ରାଜା ବନିପାରିବା ନାହିଁ। ଏବଂ ତାପରେ ଯେତେବେଳେ ଆଳସ୍ୟକୁ ଆମେ ତ୍ୟାଗ କରୁଛେ, ତାପରେ ବାସ୍ତବରେ ଆସୁଛି ଆମର କର୍ମେନ୍ଦ୍ରିୟ। ଅନେକ ପ୍ରକାର ଯେଉଁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ରହିଛି, ଏଗୁଡ଼ାର ଆକର୍ଷଣ ବାସ୍ତବରେ ତା ଉପରେ ବି ବିଜୟ ପ୍ରାପ୍ତ କରିବାର ଆବଶ୍ୟକ ରହିଛି। ଯଦି ଆମେ କର୍ମେନ୍ଦ୍ରିୟଜିତ ନ ହେଇଛେ, ତାହେଲେ ବି ଆମେ ରାଜା ହେଇପାରିବାନି। ଏବଂ ଯେତେବେଳେ ରାବଣ ହେଉଛି ସମ୍ପୂର୍ଣ୍ଣ ମାୟାର ପ୍ରତୀକ, ଏବଂ ରାବଣ ଉପରେ ଯେତେବେଳେ ବିଜୟ ପ୍ରାପ୍ତ କଲା ପରେ ହିଁ ରାମ ରାଜା ହେଲେ ବୋଲିକି ଯେଉଁ ବ୍ୟାଖ୍ୟା ରହିଛି, ତାର ତାତ୍ପର୍ଯ୍ୟ କ'ଣ? ଆମେ ସାଧନା ପଥରେ ଅନେକ ମନୋବିକାର ଉପରେ ବିଜୟ ପ୍ରାପ୍ତ କଲା ପରେ ଯେତେବେଳେ ଆଳସ୍ୟ ତା ଉପରେ ବି ବିଜୟ ପ୍ରାପ୍ତ କରୁଛେ, ତାପରେ ଆମ କର୍ମେନ୍ଦ୍ରିୟ ସବୁ ବିଭିନ୍ନ ଆଡ଼କୁ ଆମକୁ ଟାଣି ନେବେ, ତା ଉପରେ ବି ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଏବଂ କର୍ମେନ୍ଦ୍ରିୟଜିତ ହେଲା ପରେ ତାପରେ ହିଁ ଆମକୁ ମାୟାଜିତ ବା ରାବଣ ଉପରେ ଯେତେବେଳେ ବିଜୟ ପ୍ରାପ୍ତ କରିବା, ତାହେଲେ ଆମେ ଜଗତଜିତ ହେଇପାରିବା। ସେଇ କଥାକୁ ବ୍ୟାଖ୍ୟା କରିବା ପାଇଁ କାବ୍ୟକାର ଏବଂ ଚିତ୍ରକାର ଏମିତି ବ୍ୟାଖ୍ୟା କରିଦିଆଯାଇଛନ୍ତି। ଏବଂ ଇନ୍ଦ୍ରଜିତ ବିଷୟରେ ଯେଉଁ କଥା ଅଛି ରାମାୟଣରେ ବ୍ୟାଖ୍ୟା ରହିଛି, ସେଇଟା ଶୁଣିଲେ ବାସ୍ତବରେ ବହୁତ ସୁନ୍ଦର, ତାର ଗୂଢ଼ ରହସ୍ୟ ବୁଝିଲେ ବହୁତ ମନରେ ଖୁସି ହୁଏ। ଦେଖନ୍ତୁ, ଲେଖା ହେଇଛି ରାମାୟଣରେ କି ଇନ୍ଦ୍ରଜିତ ତାକୁ ଏମିତି ଗୋଟେ ବରଦାନ ମିଳିଥିଲା ଯେ ତାକୁ କେହି ବି ମାରିପାରିବେନି, କେହି ବି ମାରିପାରିବେନି। କେବଳ ଜଣେ ଲୋକ ମାରିପାରିବ, ଯିଏ 14 ବର୍ଷ ପର୍ଯ୍ୟନ୍ତ ଚାରୋଟି ଜିନିଷର ତ୍ୟାଗ କରିଥିବ, ତା ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିଥିବ, ସେ ହିଁ ବାସ୍ତବରେ ମେଘନାଦ ବା ଇନ୍ଦ୍ରଜିତକୁ ମାରିପାରିବ ବୋଲିକି ବର୍ଣ୍ଣନା ରହିଛି। ସେ ଚାରିଟି ଜିନିଷ କ'ଣ? ଆହାର, ବିହାର, ନିଦ୍ରା ଏବଂ ମୈଥୁନ। ଯିଏ 14 ବର୍ଷ ପର୍ଯ୍ୟନ୍ତ କିଛି ଖାଇନଥିବ, କୌଣସି ଆଡ଼େ ବୁଲିବା, ବିଭିନ୍ନ ପ୍ରକାର ବିହାର କରିବାର ଯାହାର କିଛି ପ୍ରକାର ଇଚ୍ଛା ନଥିବ ବା ସଉକ ନଥିବ, ଏବଂ ଯିଏ ନିଦ୍ରା ଉପରେ 14 ବର୍ଷ ବିଜୟ ପ୍ରାପ୍ତ କରିଥିବ ଏବଂ ସମ୍ପୂର୍ଣ୍ଣ ବ୍ରହ୍ମଚାରୀ ମୈଥୁନ ଉପରେ ଯାହାର ବିଜୟ ପ୍ରାପ୍ତ ଥିବ, ସେ ହିଁ ଇନ୍ଦ୍ରଜିତକୁ ମାରିପାରିବ ବୋଲି ତାକୁ ରାମାୟଣରେ ବରଦାନ ମିଳିଥିଲା ବୋଲି ବ୍ୟାଖ୍ୟା ରହିଛି। ତ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ନିଜ ସ୍ତ୍ରୀକୁ ଛାଡ଼ିକି ଭାଇ ପଛରେ ସେବା ପାଇଁ ଆସିଥିଲେ। ତେଣୁ ବ୍ରହ୍ମଚାରୀ ହିଁ ରହିବାକୁ ପଡ଼ିବ। ନ୍ୟାଚୁରାଲି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହେଇଗଲା। ଏବଂ ଯେତେବେଳେ ରାମ ସୀତା ରେଷ୍ଟ କରୁଥିଲେ, ସେ ରାତିରେ ସେ ଆସିକି ପ୍ରହରା ଦେଉଥିଲା ଏବଂ ଶୋଉନଥିଲା ବୋଲି ବର୍ଣ୍ଣନା ରହିଛି, ଅର୍ଥାତ୍ ନିଦ୍ରାଜିତ ଥିଲେ ଏବଂ ସେ କିଛି ଖାଉନଥିଲେ ବୋଲିକି ବର୍ଣ୍ଣନା କରାହେଇଛି ରାମାୟଣରେ। ଯାହା ବି ସୀତା ଦେଉଥିଲେ ସେଗୁଡ଼ା ସବୁ ରଖିଦେଇଥିଲେ ଏବଂ ଶେଷରେ ସେଇଟା ସବୁ ଗୋଟେ ଋଷିଙ୍କର ଆଶ୍ରମରେ ରଖାହେଇଥିଲା। ଏବଂ ପରେ ରାମ ଯେତେବେଳେ ତାଙ୍କର ରାଜସିଂହାସନରେ ବସିଲେ, ହନୁମାନ ସେଇ ସବୁ ଗୁଡ଼ାକୁ ଆଣିବା ପାଇଁ ସେ ଋଷି ଆଶ୍ରମକୁ ଯାଇଥିଲା ବୋଲିକି ବର୍ଣ୍ଣନା ରଖିଛି। ତେଣୁ ସେ ଖାଉନଥିଲେ ବି ବର୍ଣ୍ଣନା ରହିଛି। ଏବଂ ଯିଏ ଜଙ୍ଗଲରେ ଭାଇ ପଛରେ ଯାଉଛି, ତାକୁ ଆଉ କୁଆଡ଼େ ବୁଲିବା, ବିଭିନ୍ନ ଜାଗା ଦେଖିବା, ସେ କ'ଣ ସଉକ ରହିବ କି? ତେଣୁ ଲକ୍ଷ୍ମଣ ହିଁ 14 ବର୍ଷ କାଳ ପର୍ଯ୍ୟନ୍ତ ଏ ଆହାର ବିହାର ନିଦ୍ରା ମୈଥୁନ ଉପରେ ବିଜୟ ପ୍ରାପ୍ତ କରିଥିଲେ ବୋଲିକି ବର୍ଣ୍ଣନା ରହିଛି, ଯାହାଫଳରେ ସେ ଇନ୍ଦ୍ରଜିତକୁ ମାରିଥିଲେ ବୋଲିକି ରାମାୟଣରେ ବର୍ଣ୍ଣନା କରିଦିଆହେଇଛି। କିନ୍ତୁ ତାର ଆଧ୍ୟାତ୍ମିକ ଅର୍ଥ କ'ଣ? ପ୍ରକୃତରେ ସାଧନା ପଥରେ ଆମେ ଯେତେବେଳେ ସାଧନା କରି ଚାଲିଛେ, 14 ବର୍ଷ ପର୍ଯ୍ୟନ୍ତ ଯଦି କିଛିର ସାଧନା ଲଗାତାର ଜଣେ କରେ, ତା କୌଣସି ପ୍ରକାର ବିକାର ଉପରେ ସେ ବିଜୟ ପ୍ରାପ୍ତ କରିପାରିବ। ଏବଂ ସେଥିପାଇଁ ଦେଖନ୍ତୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମାତ୍ମା ଶିବ ପ୍ରାୟ ଛୋଟ ଛୋଟ 400 ଜଣ ଝିଅଙ୍କୁ ନେଇକି ଏ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ଆରମ୍ଭ କରିଥିଲେ। ଏବଂ ସେ 400 ଝିଅଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ 14 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ବାବା ଏବଂ ଶିବ ବାବା ଉଭୟ ଏ ଦୁନିଆରୁ ସମ୍ପୂର୍ଣ୍ଣ ରୂପରେ ସେମାନଙ୍କୁ ଅଲଗା ରଖିକି ତାଙ୍କୁ ଆଧ୍ୟାତ୍ମିକ ସାଧନା କରିଥିଲେ। ଏବଂ 14 ବର୍ଷ ପରେ ହିଁ ସେମାନେ ଯେତେବେଳେ ପ୍ରାପ୍ତବୟସ୍କ ହୋଇଯାଇଥିଲେ, ବଡ଼ ହୋଇଯାଇଥିଲେ, ତାଙ୍କୁ ପରମାତ୍ମା କହିଥିଲେ, ଯାଅ ସମଗ୍ର ବିଶ୍ୱରେ ସନ୍ଦେଶ ଦିଅ କି ସ୍ୱୟଂ ପରମାତ୍ମା ଶିବ ଧରାପୃଷ୍ଠରେ ଅବତରଣ ହୋଇସାରିଛନ୍ତି, ତମେ ସବୁ ଶିବ ଶକ୍ତି ଅଟ। ତ ସେମାନେ ସବୁ ଆମ ବିଶ୍ୱବିଦ୍ୟାଳୟର ଏବେ ସବୁ ବହୁତ ବଡ଼ ହୋଇସାରିଲେଣି, ସବୁ ଦାଦିମାନେ ସେଇ ସବୁ ଛୋଟ ଛୋଟ ଝିଅ। ତ ଦେଖନ୍ତୁ, ଜୀବନରେ 14 ବର୍ଷ ଯଦି ଜଣେ ଅଖଣ୍ଡ ତପସ୍ୟା କରେ, ସେ ହିଁ ବାସ୍ତବରେ ନିଜର କର୍ମେନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପରେ କାବୁ କରିପାରିବ ଏବଂ ଇନ୍ଦ୍ରଜିତ ହେଇପାରିବ। ଯାର ଲକ୍ଷ୍ୟ ପ୍ରତି ମନ ସବୁବେଳେ ଏକାଗ୍ର ହେଇକି ରହିଥାଏ କି ମୋତେ ଏମିତି ଇନ୍ଦ୍ରଜିତ ବନିବାକୁ ପଡ଼ିବ, ମୁଁ ରାଜା ହେବି। ତ ଯିଏ ଏମିତି ନିଜ ଜୀବନର ଲକ୍ଷ୍ୟକୁ ସବୁବେଳେ ସାମ୍ନାରେ ରଖିକି ସାଧନା କରେ ଏବଂ ଆହାର ବିହାର ନିଦ୍ରା ମୈଥୁନ ଉପରେ ଯାହାର ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ ହୁଏ, ସେ ହିଁ ବାସ୍ତବରେ କର୍ମେନ୍ଦ୍ରିଜିତ ହୁଏ ଏବଂ ସେ ହିଁ ବାସ୍ତବରେ ରାବଣକୁ ବି ମାରିପାରେ ଏବଂ ମାୟାଜିତ ହେଇକି ଜଗଜିତ ହେଇପାରିବ। ତେଣୁ ଏଇସବୁ ସାଧନା କଥା ଗୁଡ଼ା ଚିତ୍ରକାର ଏବଂ କାବ୍ୟକାର କେମିତି ବ୍ୟାଖ୍ୟା କରିବେ? ସେମାନେ ସବୁ ଏମିତି କଥା ରୂପରେ, ରୂପକ ରୂପରେ ବ୍ୟାଖ୍ୟା କରି ଯେଉଁ ଦେଇଛନ୍ତି, ସାଧାରଣ ମଣିଷ ଏଗୁଡ଼ାର ସବୁ ଆଧ୍ୟାତ୍ମିକ ଗୁହ୍ୟ ରହସ୍ୟକୁ ନ ବୁଝିକି ସେମାନେ ଭାବି ଦେଉଛନ୍ତି ସତରେ ଏମିତି ହେଇଥିଲା, ଏମିତି ଗୋଟେ ଅସୁର ଥିଲା, ଏମିତି ସବୁ ଯୁଦ୍ଧ ହେଇଥିଲା, ତାକୁ ସ୍ଥୂଳ ରୂପରେ ଚିନ୍ତା କରିଦେଉଛନ୍ତି। ତ ବୁଝିଲେ, ତ ରାମାୟଣରେ ଅନେକ ପ୍ରକାର ଯେଉଁ ରୂପକ ରହିଛି, ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କର ବାସ୍ତବରେ ତାର ଆଧ୍ୟାତ୍ମିକ ଗୂଢ଼ ରହସ୍ୟ ବୁଝିବା ଦରକାର। ଏବଂ ସ୍ୱୟଂ ପରମାତ୍ମା ଆସିକି ବର୍ତ୍ତମାନ ସମୟରେ ଯେଉଁ ଆମକୁ ଶିକ୍ଷା ଦେଉଛନ୍ତି, ତାକୁ କାବ୍ୟକାର ଏମିତି ଗୋଟେ ରୂପରେ ଚିତ୍ରିତ କରିଦେଇଛନ୍ତି। ବର୍ତ୍ତମାନ ସମୟର ପରିସ୍ଥିତି ଏବଂ ଘଟଣା ଗୁଡ଼ାକୁ ସେମିତି ରୂପକ କାବ୍ୟ ରୂପରେ ବର୍ଣ୍ଣନା ହେଇଛି। ଏବଂ ଆମେମାନେ ସବୁ ସୀତା, ଏବେ ଆମ ସମସ୍ତଙ୍କର ଅଗ୍ନି ପରୀକ୍ଷା ହେବ। ଯିଏ ଯାହାର ହୃଦୟରେ ଏକ ରାମ ଅର୍ଥାତ୍ ଏକ ପରମାତ୍ମାଙ୍କ ଛଡ଼ା ଅନ୍ୟ କେଉଁଠି ବି ବୁଦ୍ଧି ନାହିଁ, ଯିଏ ଅବ୍ୟଭିଚାରୀ ଭକ୍ତି ଯାହାର ପରମାତ୍ମାଙ୍କଠି ଅଛି, ସେ ହିଁ ସମ୍ପୂର୍ଣ୍ଣ ପବିତ୍ରତା ଯାହା ଜୀବନରେ ଅଛି, ସେ ହିଁ ଏଇ ଅଗ୍ନି ପରୀକ୍ଷାରେ ପାସ୍ ହେବ। ସେହି ସୀତା ରୂପରେ ପରମାତ୍ମା ତାକୁ ରାମ ରାଜ୍ୟକୁ ନେଇଯିବେ, ଅର୍ଥାତ୍ ବିଶ୍ୱ ମହାରାଜ ବିଶ୍ୱ ମହାରାଣୀ ରୂପରେ ସେଠି ପୁଣି ଅନେକ ଜନ୍ମ ଜନ୍ମାନ୍ତର ସ୍ୱର୍ଗ ସୁଖ ପାଇବାର ସେ ଅଧିକାରୀ ହେଇପାରିବ। ବୁଝିଲେ ରାମାୟଣର ଗୁହ୍ୟ ରହସ୍ୟ? ତ ରାମାୟଣ ଗୋଟେ ଐତିହାସିକ ସତ୍ୟ, ଏମିତି ସତରେ ଯେମିତି ବ୍ୟାଖ୍ୟା ହେଇଥିଲା ସେମିତି ଜଣେ ବ୍ୟକ୍ତି ଥିଲେ ସେ କଥା ନୁହେଁ। ବର୍ତ୍ତମାନ ଯୁଗର ଯେଉଁ ସମସ୍ୟା ଚାଲିଛି, ଯେଉଁ ପରିସ୍ଥିତି ଚାଲିଛି, ଯେମିତି ପରମାତ୍ମା ରାମ ଦୁନିଆକୁ ଆସିଛନ୍ତି, ସେଇ କଥାକୁ ବ୍ୟାଖ୍ୟା କରିବା ପାଇଁ କାବ୍ୟକାର ରୂପକ ରୂପରେ ସେମିତି ବ୍ୟାଖ୍ୟା କରିଦେଇଛନ୍ତି। ଆଚ୍ଛା, ଓମ୍ ଶାନ୍ତି।
କର ଭାଇ ଧନ କର, ସେବା କର ଭାଇ ସେବା କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଜ୍ଞାନର ଧନକୁ ବାବାଙ୍କ ସେବାରେ, ଜ୍ଞାନର ଧନକୁ ବାବାଙ୍କ ସେବାରେ ଦାନ କର ଭାଇ ଧନ କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଜ୍ଞାନର ଅମୃତ ପାନ କର ଭାଇ, ଜ୍ଞାନର ଅମୃତ ପାନ କର ଭାଇ, ଅଜ୍ଞାନର ପାତ୍ର ଧୋଇ ଦେଇ। ଅନ୍ଧ ହୋଇଥିବା ଆତ୍ମାଗଣ ପାଇଁ, ଓ ଅନ୍ଧ ହୋଇଥିବା ଆତ୍ମାଗଣ ପାଇଁ ଜ୍ଞାନ ଚକ୍ଷୁ ତାଙ୍କୁ ଦିଅ ଭାଇ। ଜ୍ଞାନର ଘିଅରେ ଅଖଣ୍ଡ ଦୀପକୁ, ଜ୍ଞାନର ଘିଅରେ ଅଖଣ୍ଡ ଦୀପକୁ ଭଲ କରି ପ୍ରଜ୍ୱଳିତ କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଜ୍ଞାନର ରତନରେ ନିଜ ଝୁଲା ଭରି, ଜ୍ଞାନର ରତନରେ ନିଜ ଝୁଲା ଭରି, ଅନ୍ୟର ଝୁଲାକୁ ଦିଅ ଭରି। ତନ ମନ ଧନ ସବୁକୁ ଲଗାଇ କୋଟି କୋଟି ମନ ନିଅ କିଣି, ସେହି ଶିବ ବାବା ପାଇଁ ସବୁ କିଛି, ସେହି ଶିବ ବାବା ପାଇଁ ସବୁ କିଛି, ଖୁସି ମନେ ସମର୍ପଣ କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଜ୍ଞାନର ଧନକୁ ବାବାଙ୍କ ସେବାରେ, ଜ୍ଞାନର ଧନକୁ ବାବାଙ୍କ ସେବାରେ ଦାନ କର ଭାଇ ଦାନ କର। ଦାନ କର ଭାଇ ଧନ କର, ସେବା କର ଭାଇ ସେବା କର। ଦାନ କର ଭାଇ ଧନ କର,